ଗଣତନ୍ତ୍ରରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବରେ ନିଜର କାର୍ଯ୍ୟ ନିର୍ବାହ କରୁଥିବା ସମୟରେ ପ୍ରଶାସନିକ ଅଧିକାରୀମାନେ ଦଳୀୟ ଗତ ଭାବନାରେ ଅନ୍ଧ ହୋଇ ରାଜ୍ୟର ପ୍ରମୁଖ ଗଣମାଧ୍ୟମକୁ ବେଖାତିର କରୁଥିବା ଅଭିଯୋଗ ଆସିଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ। ଆଜି ପ୍ରାକୃତିକ ବିପର୍ଯ୍ୟୟର ଏକ ଜରୁରୀକାଳୀନ ବୈଠକରେ ନରସିଂହପୁର ତହସିଲଦାର ଆଲୋକ ଦେହୁରୀ, ବିଡିଓ ପ୍ରଦୀପ କୁମାର ସାହୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି ପ୍ରାକୃତିକ ବିପର୍ଯ୍ୟୟର ସଚେତନତା ବୈଠକ କରିଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ନରସିଂହପୁରରେ କାର୍ଯ୍ୟରତ ପ୍ରମୁଖ ଆଗଧାଡ଼ିର ସାମ୍ବାଦିକମାନେ। ନରସିଂହପୁରରେ ପ୍ରଶାସନର ବିଭିନ୍ନ ବିଭାଗ ପକ୍ଷରୁ ପ୍ରମୁଖ ଗଣମାଧ୍ୟମକୁ ଅଣଦେଖା କରାଯାଉଥିବା ସାମ୍ବାଦିକମାନେ ଅଭିଯୋଗ କରିବା ସହ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରାକୃତିକ ଦୁର୍ବିପାକ ପ୍ରସ୍ତୁତି ବୈଠକ, ଦୁର୍ବିପାକ ସମୟରେ ନିଆଯାଉଥିବା ପଦକ୍ଷେପ ସହ ବିଗତ ଦିନରେ କୋଭିଡ ପରିଚାଳନା ସମ୍ପର୍କିତ ତଥ୍ୟ, ଆଇନ ସେବା ଶିବିର, ଉଦ୍ୟାନ ଓ କୃଷି ସମ୍ପର୍କିତ ତଥ୍ୟ ପ୍ରଦାନରେ ଅଧିକାଂଶ ମୁଖ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରାଯାଇଛି। ଶନିବାରର ଗୁରୁତ୍ୱପୂର୍ଣ୍ଣ ବାତ୍ୟା ସମ୍ପର୍କିତ ପ୍ରସ୍ତୁତି ବୈଠକ ସମ୍ପର୍କରେ ମଧ୍ୟ ବହୁ ଗଣମାଧ୍ୟମ ପ୍ରତିନିଧି ସୂଚନା ପାଇନଥିଲେ। ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପାଖରେ ବି ଉକ୍ତ ବୈଠକ ସମ୍ପର୍କିତ ତଥ୍ୟ ନଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ଏହାଦ୍ୱାରା ନରସିଂହପୁର ପ୍ରଶାସନ ଓ ଗଣମାଧ୍ୟମ ମଧ୍ୟରେ ଥିବା ସୁସ୍ଥ ପରମ୍ପରାରେ ଗୁରୁତର ବ୍ୟାଘାତ ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଅବଗତ କରାଯିବା ପାଇଁ ବହୁ ସାମ୍ବାଦିକ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ପ୍ରଶାସନିକ ଅଧିକାରୀମାନେ ନିଜକୁ ନ ସଜାଡ଼ନ୍ତି ଏବଂ ଗଣମାଧ୍ୟମକୁ ଅଣଦେଖା କରନ୍ତି, ତେବେ ସାରା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଆଗରେ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭକୁ ଜୋରଦାର କରାଯିବ।
ଲଲାଟେନ୍ଦୁ ସେନାପତି, ସଭାପତି, କଟକ ଜିଲ୍ଲା ସାମ୍ବାଦିକ ସଂଘ। ଦେଖନ୍ତୁ, ସାରା ରାଜ୍ୟରେ ଏବେ ଯାହା ଦେଖିବାକୁ ମିଳିଲାଣି, କିଛି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା କିଛି ପ୍ରଶାସନିକ ଅଧିକାରୀମାନେ କିଛି ଗଣମାଧ୍ୟମ ପ୍ରତିନିଧିକୁ ଡାକି ସେମାନେ ସମ୍ବାଦ ସରବରାହ କରିବା ପାଇଁ ଦେଉଛନ୍ତି, ଯାହାକି ବର୍ତ୍ତମାନ ଗଣତନ୍ତ୍ରରେ ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ଏଭଳି କାର୍ଯ୍ୟକୁ ଆମେ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଘୋର ବିରୋଧ କରୁଛୁ। ଆଉ ଯେଉଁମାନେ ବି ଆମର ସାମ୍ବାଦିକମାନେ ଗୋଟିଏ ଛତା ତଳେ, ସାମ୍ବାଦିକ ସଂଘର ଛତା ତଳେ କାମ କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସାମ୍ବାଦିକ। ସେ ଛୋଟିଆ ସମ୍ବାଦପତ୍ର ହେଉ କି ବଡ଼ ସମ୍ବାଦପତ୍ର ହେଉ କିମ୍ବା ୱେବ୍ ମିଡ଼ିଆ ହେଉ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ ହେଉ, ସମସ୍ତେ ରାଜ୍ୟ ଭିତରେ କାମ କରୁଥିବା ସାମ୍ବାଦିକମାନେ ହେଉଛନ୍ତି ପ୍ରକୃତରେ ସାମ୍ବାଦିକ। ସାନ ବଡ଼ର ଏଠି ବିଚାର ନାହିଁ। ଯେଉଁମାନେ ବି ଏଭଳି କାର୍ଯ୍ୟ କରୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ରାଜନୈତିକ ଅଧିକାରୀ ନେତାମାନେ ହୁଅନ୍ତୁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ହୁଅନ୍ତୁ। ଯଦି ଆପଣମାନେ ଏଥିରୁ ନିବୃତ୍ତ ନ ହେବେ, ତେବେ ଏ ସାମ୍ବାଦିକମାନଙ୍କର ଶରବ୍ୟ ହେବେ, ଏହା ନିଃସନ୍ଦେହରେ କୁହାଯାଇପାରେ।
କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।